ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ ଜଣାଉଛି ମୋର ଗୋଟେ ଫୁଲ୍ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ଟି କ'ଣ କହିଲେ, ମୋର ଚୁଲିଟି ଥିଲା ଯେଉଁ ଘର ଭିତରେ, ସେଇଟାକୁ ଯେଉଁ ଛୋଟ ଛୋଟ କୁକୁର ଛୁଆ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ପୁରା ଭାଙ୍ଗିକି ଚୁରମାର କରିଦେଇଛନ୍ତି। ଆଉ ତ ସେଥିପାଇଁ ମୁଁ ଗୋଟେ ନୂଆ ଚୁଲି ବନେଇବି। ଆଉ ଚୁଲି ବନେଇବା ପାଇଁ ଦରକାର ଯାହା ସବୁ ଅଲରେଡ଼ି ମୁଁ ତା ସବୁ ନେଇ ଆସିଛି। ତ ଆପଣମାନେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚୁଲି ବନେଇବା। ଚାଲନ୍ତୁ ସାଙ୍ଗମାନେ, କେଉଁଠି ମୋ ଚୁଲିଟା ବନା ହେଇଥିଲା ଆଉ କେମିତି ଭାଙ୍ଗିଗଲା ତାକୁ ବି ଦେଖାଉଛି। ଏ ଦେଖନ୍ତୁ, ଏଇଟା ହେଲା ଚୁଲି ଥିଲା ମୋର, ଯେଉଁଟାକି ଭାଙ୍ଗି ଯାଇଛି। ଆଉ ଏବେ ବନେଇବା। ଆଉ ଏ ଚୁଲିଟା ମୋର ଭାଙ୍ଗିଗଲାନି ଯେ ଟୁଇଁକି ପୁରା ସୁଯୋଗ ମିଳିଗଲା ଖେଳିବା ପାଇଁ। ସେ ଦେଖୁନାହାନ୍ତି, ତାର ସେ ସଂସାର ମେଲେଇକି ତାର ଖେଳିବାରେ ଲାଗି ପଡ଼ିଛି।
ଠାକୁର ପୂଜା କରୁଛି।
ଆଉ ତ କ'ଣ କହିବି, ଟୁଇଁ ବାବାଙ୍କୁ କହିଥିଲି ଗୋଟେ ହାଣ୍ଡି ଆଣିଦେବା ପାଇଁ। ଦେଖନ୍ତୁ, ଗୋଟେ ହାଣ୍ଡି ଆଣି ଦେଇଛନ୍ତି। ସେ ପୁଣି ଭଙ୍ଗା ଭଙ୍ଗା ହାଣ୍ଡିଟା ଆଣି ଧରି ଦେଇଛନ୍ତି। କହିଲେ କ'ଣ ଯେ ଏଇ ହାଣ୍ଡିରେ ତୁ କର, ତୋ ଚୁଲି ତ ମାନେ ହାଣ୍ଡିଟା ତ ଭାଙ୍ଗିବୁ, ତ ସେଇଥିପାଇଁ ମୁଁ କମ୍ ପଇସା ଦେଇ ଗୋଟେ ଭଙ୍ଗା ହାଣ୍ଡି ନେଇ ଆସିଛି। ଆଉ ଗୋଟେ ମୁହଁ ବି ଆଣି ଦେଇଛନ୍ତି। ମୁଁ ଆଜି ଚୁଲି ବିଛେଇବି ଫାର୍ଷ୍ଟ ଟାଇମ୍। ତ ଆପଣମାନେ ନିହାତି ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓଟି ବନେଇବା ପାଇଁ ଆଉ ଚୁଲିଟା ବି ଭଲ ବନେଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଫଲୋଇଂ। ତ ମାଟି ବର୍ତ୍ତମାନ ପାଇଁ ହାଣିକି ଆଣିବା, ସେଥିପାଇଁ ବଡ଼ ଗଇଁତି ଆବଶ୍ୟକ, କିନ୍ତୁ ମୋ ପାଖରେ ନାହିଁ। ମୁଁ ଛୋଟ ଗଇଁତିଟା ଧରିକି ଗୋଟେ ବାଲ୍ଟି ସାଙ୍ଗରେ ନେଇକି ଯାଉଛି ମାଟି ହାଣିକି ଆଣିବା ପାଇଁ। ଆଉ ଆଜିକାର କ୍ୟାମେରାମ୍ୟାନ୍ ସାଜିଛନ୍ତି ଟୁଇଁ। ଚାଲନ୍ତୁ, ମାଟି ଟିକେ ହଣାହଣି ପ୍ରୋସେସ୍ ଆରମ୍ଭ କରିଦେବା। ମୁଁ ବର୍ତ୍ତମାନ ପାଇଁ ମାଟିଟିକୁ ହାଣି ଦେଉଛି। ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ଡେଲି ଡେଲି ହେଉଛି, ସେଥିପାଇଁ ମାଟି ଓଦା ଅଛି, କିଛି ବି ଅସୁବିଧା ହେବାର ନାହିଁ। ମାଟି ବି ବହୁତ ସୁନ୍ଦର ଝୁରଝୁରି ଟାଇପ୍ର ହଣା ବି ହେଇଯାଉଛି, ଦେଖିପାରୁଥିବେ।
ଉଠେଇছে ଫାଷ୍ଟ।
ତ ଦେଖିପାରୁଥିବେ, ଯେତିକି ମୋର ମାଟି ଆବଶ୍ୟକ ମୁଁ ସେତିକି ମାଟି ନେଇ ଆସିଛି। ଆଉ ଏବେ ଗାତ ଖୋଳିବା। ଗାତ ମୋର କ'ଣ ଖୋଳିବା, ମୋର ଆଗରୁ ଯେହେତୁ ଚୁଲିଟା ଥିଲା, ତ ସେଇ ଗାତରେ ତା ଆଗରୁ ମୁଁ ମାଟି ପକାଇ ଦେଇଥିଲି। ମୋତେ ବେଶୀ ଗାତ କରିବାର ନାହିଁ, କାହିଁକିନା ଆଗକୁ ଏଇ ଘରଟା ଭିତରେ ମୋର ମାଟି ପକାଇବାର ଅଛି। ତେଣୁ ମୁଁ ଜଷ୍ଟ ଅଳ୍ପ ମାନେ ସେଇ ମାଟିଟାକୁ ଖୋଳି ଦେଇଛି, ଯାହାକି ହାଲକା ଗାତ ଅଛି। ସେଇ ଗାତରେ ମୁଁ ହାଣ୍ଡିଟାକୁ ସାଇଜ୍ କରିକି ଦେଖନ୍ତୁ ବସେଇ ଦେଉଛି ବର୍ତ୍ତମାନ ପାଇଁ। ଆଉ ତ ବସେଇ ସାରିଲା ପରେ ମୁଁ ତାକୁ ଚାରିପଟରୁ ମାଟି ଦେଇ ଦେଉଛି। ମାଟି ଦେଇ ସାରିଲା ପରେ ତାକୁ ଟିକେ ଭୁସା ମାରିଦେବା, ଯେଉଁଥିରେ ଆମର ଟାଇଟ୍ ହେଇଯିବ ହାଣ୍ଡିଟି। ଏବେ ଦେଖିପାରୁଥିବେ, ମାଟି ହାଣ୍ଡିଟି ଆମର ପୁରା ମାଟି ସହିତ ସେଟ୍ ହେଇଗଲାଣି। ଏବେ ମୁହଁ ଦେବା ସାଇଜ୍ କରିକି। ତ ମୁଁ ମୁହଁଟା ଦେଖୁଛି ମାପ କରିକି କେଉଁ ହିସାବରେ ରହିପାରିବ। ତାପରେ ମାଟି ଚକୁଡ଼ିବା। ଏବେ ମାଟି ଯେହେତୁ ଆମର ଓଦା ଅଛି, ହାଲକା ପାଣି ତା ଉପରେ ପକେଇକି ଭଲ ଭାବରେ ଟିକେ ଚକୁଡ଼ି ଦେଇ
ତାପରେ ତାକୁ ଗୋଲ ଗୋଲ କରି ଚକଟିଦେବା ସବୁ।
ଫାଷ୍ଟ କାଦୁଅକୁ ଆମେ ଚକୁଡ଼ି ଦେବା, ପୁରା ଗୋଲ ଗୋଲ କରି ସବୁ ବେନ୍ତୁଳା ବେନ୍ତୁଳା କରିଦେବା। ବେନ୍ତୁଳା ବେନ୍ତୁଳା କରିକି ସବୁ ଥୁଆ ହେବ। ଝିଙ୍କା ପାଇଁ ତିନିଟା ବେଣ୍ଟୁଳା ମୁଁ କରିସାରିଲିଣି। ଆଉ ତାପରେ ମାଟି ଯେହେତୁ ଉଞ୍ଚାରେ ମୁଁ ବସଉଛି ଚୁଲିଟି, ତ ମୁଁ ମାଟି ଚାରିପଟ ପିନ୍ଧେଇ ଦେଉଛି ଓଦା ମାଟି। ତାପରେ ତାକୁ ଟିକେ ଗୋଟେ ଛୋଟ ମାନେ ଲୁହା ବା କିଛି ସାହାଯ୍ୟରେ, ଆପଣ ଯେଉଁଥିରେ ଚାହିଁବେ, ଯେଉଁଥିରେ ପ୍ରେସର୍ ହେବ, ସେଇ ତା ସାହାଯ୍ୟରେ ଆପଣ ସେଇଟାକୁ ଟିକେ ଚାପ ଦେଲା ଭଳିଆ ତାକୁ ଟିକେ ପ୍ରେସର୍ କରିଦେବେ, ଯେଉଁଥିରେ ମାଟିଟା ପୁରା ଯେଉଁ ଫାଙ୍କା ଫାଙ୍କା ଥିବ ହାଣ୍ଡି ସାଇଡ଼୍ରେ, ତା ଭିତରେ ପଶିଯିବ, ସେଟ୍ ପୁରା ସେଟ୍ ହେଇଯିବ ଯେଉଁଟାକି। ତ ମୋର ଦେଖିପାରୁଥିବେ, ସେଟ୍ ଅଲରେଡ଼ି ହେଇଗଲାଣି, ମାଟି ଦେହରୁ ପୁରା ଟାଇଟ୍ ହେଇଗଲାଣି, ହଲେଇଲେ ବି ହଲୁନାହିଁ, ପୁରା ସାଇଜ୍ ହେଇକି। ଚୁଲି ବନେଇବାର ପ୍ରଥମ ସୋପାନ ହେଲା ଝିଙ୍କା ବସେଇବା। ହାଣ୍ଡି ତ ସେଟ୍ ହେଇଯାଇଛି। ମନେ ରଖିବେ, ଯେତେବେଳେ ଚୁଲି ବନେଇବେ ହାଣ୍ଡି ପକେଇକି, ହାଣ୍ଡିଟାକୁ ଟିକିଏ ମାନେ ତେର୍ଛେଇକି ବସେଇବେ, ଯେଉଁଥିରେ କି ଆଗ ଝିଙ୍କାଟା ଆମର ସାଇଜ୍ ରହିବ ଆଉ ମୁହଁଟାକୁ ଆମର ପୁରା ବରାବର ସେଟ୍ ଖାଇବ। ତ ସେଥିପାଇଁ ଟିକେ ମୁଁ ବଙ୍କେଇକି ତ ବସେଇଛି, ଦେଖିପାରୁଥିବେ। ଆଉ ତାପରେ ମୁଁ ଝିଙ୍କା ବସେଇଲି। ଯେମିତି ଭାବରେ ଆମର ମାଟି ଗୁଡ଼ାକ ସେଟ୍ ହେଇଯିବ, ସେହିପରି ଭାବରେ ମାଟି ଗୁଡ଼ାକ ମୁଁ ଭଲ ଭାବରେ ଚକୁଡ଼ି ଦେଉଛି। ଚକୁଡ଼ି ଦେଇକି ତାକୁ ଝିଙ୍କା ତିନି ପାଖର ତିନିଟା ମୁଁ ଝିଙ୍କା ଅଲରେଡ଼ି ବସେଇଦେନି। ବସେଇ ସାରିଲା ପରେ ଏବେ ତାକୁ ଚୁଲିଟି ଆମେ ସାଇଜ୍ କରିକି ମାଟି ଦେଇକି ତାକୁ ମାନେ ତା ଯେଉଁ କନ୍ଧାକୁ ସେଟ୍ କରିବା। ଠିକ୍ ଅଛି। ତ ଚୁଲିର ମୋର ତିନି ପାଖ ଝିଙ୍କା ସାଇଜ୍ ହେଇଯାଇଛି। ଆଉ ଏବେ କନ୍ଧାକୁ ମୁଁ ସାଇଜ୍ କରୁଛି ହାତରେ, ଯେଉଁଟାକି ଆପଣମାନେ ଦେଖି ଚାହିଁକି ମାଟିଟାକୁ ନେସା ନେସି କରୁଥିବେ, କାହିଁକିନା କଣ୍ଟା ଖୁଞ୍ଚ ଲାଗିଯିବାର ସମ୍ଭାବନା ଅଛି। ମୋ ହାତରେ ବି ଗୋଟେ ଖୁଞ୍ଚ ଲାଗିଗଲା, ଯେଉଁଟାକି ମୋତେ ବିଶେଷ ଆଘାତ ହେଇନି ଅବଶ୍ୟ, କିନ୍ତୁ ଖୁଞ୍ଚ ହେଇଗଲା। ଚକିଟା ଯେହେତୁ ସ୍ତ୍ରୀ ଲୋକମାନଙ୍କର ସବୁବେଳେ ହାତରେ ହିଁ କାରବାର।
ସେ ହାତରେ ଟିକେ ପ୍ରେସର୍ ପଡ଼ିଗଲେ ବହୁତ କଷ୍ଟ ହୁଏ। ଯେଉଁମାନଙ୍କର ହେଇଛି ସେ ନିହାତି ଜାଣିଥିବେ। ତ ଏବେ ଆମର ଦେଖନ୍ତୁ, ଚୁଲିଟା ମୁଁ ସାଇଜ୍ କରିକି ଝିଙ୍କାଟାକୁ ଦେଇ ସାରିଲିଣି ଅଲରେଡ଼ି। ଆଉ ତାପରେ ମାନେ କନ୍ଧା ଗୁଡ଼ାକ ବି ସେଗୁଡ଼ାକ ସାଇଜ୍ କରୁଛି। ମୋର ଚୁଲି ଆଗ ପଟଟା ଟିକେ ଅଧିକା ମାନେ ବାହାରି ପଡ଼ୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ମୁଁ କେବେ ହାଣ୍ଡି ପକେଇକି ଚୁଲି ବନେଇ ନଥିଲି। ତ ଆଗରୁ ବନେଇଛି, ଖାଲି ସେମିତି ମାଟିର ତିନିଟା ଗେଣ୍ଡୁଳା ଥୋଇ ଦେଇକି ତ ଦୁଇ ପାଖରୁ ପ୍ଲେନ୍ କରି ଆଣେ ତ ହେଇଯାଏ। ତ ଏଇଟା ହାଣ୍ଡି ପକେଇଛି ଯେହେତୁ ଟିକେ କଷ୍ଟ ହେଉଛି, ତଥାପି ମୁଁ ଚେଷ୍ଟା। ମୋର ଚୁଲିଟି ପାଖାପାଖି ହେଇଗଲାଣି। ଏବେ ଚାଲନ୍ତୁ, ତାର ମୁହଁ ପଟର ଯେଉଁ ଆମେ ଦେଇଛନ୍ତି ମୁଁ ଚୁଲି ମୁହଁ, ତାକୁ ସାଇଜ୍ କରିକି ଫଟେଇଦେବା ହାଣ୍ଡିଟି। ସେ ଭାରି ଜିନିଷରେ ହାଣ୍ଡିଟି ଫଟେଇବା। ଆଉ ତାପରେ ଯଦି ଆପଣ ନ ପାରିବେ, ଆପଣଙ୍କ ପାଖରେ ପ୍ଲାସ୍ ଥିବ, ସେ ପ୍ଲାସ୍ ନେଇ ଆସିବେ। ଜଷ୍ଟ ଟିକିଏ ଠୁକୁରି ଦେବେ, ଯେଉଁ ହାଣ୍ଡିଟା ଯେଉଁଠି ଫାଟିଯିବ ସେଇଠି ସେଇ ପ୍ଲାସ୍ରେ ଧରିକି ତାକୁ ଧୀରେ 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 କରିକି, ଦେଖିପାରୁଥିବେ କେମିତି ଭାବରେ ମୁଁ ଫଟଉଛି ହାଣ୍ଡି। ତ ଆପଣମାନେ ସେହିପରି ଭାବେ ଫଟେଇଦେବେ। ଆଉ ତାରି ଭିତରେ ଟୁଇଁ କାନ୍ଦିଲା, ମୋର ଗୋଟେ ଚୁଲି ବନା, ମୋର ଗୋଟେ ଚୁଲି ବନା। ଆଉ ତାର ବି ଛୋଟ ଚୁଲିଟେ ବନେଇଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ ହାଣ୍ଡି ବସେଇ ଦେଇଛି। ଆଗ ପଟଟା ଟିକେ ଅଧିକା ଫାଙ୍କା ଅଛି, କାହିଁକିନା ଯେତେବେଳେ ଚୁଲିଟା ଲଗେଇବ ସେତେବେଳେ ଚୁଲିଟା ଫାଟିବ ନା, ଫାଟିଲା ପରେ ନେସା ନେସି କରିବ, ତ ସେତେବେଳେ ସେଟ୍ ଧରିନେବ ସବୁ ଯାକ ମାଟି। ତ ଫାଇନାଲି ସାଙ୍ଗମାନେ, ମୋର ଚୁଲିଟା ଏବେ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ। ଆଉ ଚୁଲିଟା ଯେଉଁ ବନେଇଲି କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ଫାର୍ଷ୍ଟ ଟାଇମ୍ ତ ଚୁଲି, ମୁଁ ଆଗରୁ କହିଛି ଏଇଟା ମୁଁ ବନେଇଛି ବୋଲି। ତ ଆପଣମାନଙ୍କ ଅପେକ୍ଷା ରହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ଚୁଲିଟା ମୋର କେମିତି ହେଇଛି। ଆଉ ଟୁଇଁରେ ଗୋଟେ ଚୁଲି ବନେଇ ଦେଇଥିଲି, ଦେଖେଇ ଦେଉଛି, ଦେଖନ୍ତୁ। ଦେଖୁଛୁ, ସେ ଦେଖନ୍ତୁ, ଫୁଲ ଫୁଲ ଦେଇକି ପୂଜା ଆରମ୍ଭ କରିଦେଇଛୁ। ତ ଆଜି ପାଇଁ ଏତିକି ରହୁଛି, ଟାଟା। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।